ଯାତ୍ରା ଜଗତର ରାଉଡ଼ି ରାକା ଭାବେ ପରିଚିତ ଜ୍ଞାନରଞ୍ଜନ ସାହୁ। ଯାତ୍ରା ଜଗତର ରାଉଡ଼ି ରାକା ଅଭିନେତା ଜ୍ଞାନ ସାହୁଙ୍କ ପରଲୋକ। ଯାତ୍ରା ଜଗତରେ ଖଳନାୟକ ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ବରିଷ୍ଠ କଳାକାର ଜ୍ଞାନରଞ୍ଜନ ସାହୁଙ୍କର ସୋମବାର ରାତି ପ୍ରାୟ 9:30ରେ ପରଲୋକ ହୋଇଛି। ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନରୁ ଜଣ୍ଡିସରେ ଆକ୍ରାନ୍ତ ଥିଲେ। ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜ୍ଞାନଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ। ଓଡ଼ିଆ ଯାତ୍ରା ଜଗତ ତାଙ୍କ ଭଳି ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇଛି। ଏହି ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବାକୁ ଚୁକ୍ତି କରିଥିଲେ। ସେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ରାଜ୍ୟ ପୁଲିସ ବିଭାଗରେ କନେଷ୍ଟବଳ ଚାକିରିରେ କିଛି ବର୍ଷ ଯୋଗ ଦେଇଥିଲେ। ସେଥିରେ ମନ ବୁଝିଲାନି। ନିଜେ କିଛି କରିବା ଲକ୍ଷ୍ୟ ନେଇ ଏକ ୱେଲ୍ଡିଂ ଦୋକାନ ଦେଇଥିଲେ। ପରେ ସେ ଶିବାନୀ ଗଣନାଟ୍ୟରେ ସଂଯୋଗବଶତଃ ସୁଯୋଗ ପାଇଲେ। ତାଙ୍କ ଘର ପାଖରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ବେଳେ ଜଣେ କଳାକାରଙ୍କର ଦୁର୍ଘଟଣା ଘଟିଲା। ସେ ସେଦିନ ଯାତ୍ରାରେ ଯୋଗ ଦେଇପାରିଲେ ନାହିଁ। ସେଦିନ ଗ୍ରୀନ୍ ରୁମ୍ ପାଖରେ ଏସବୁ ସ୍ଥିତିକୁ ଲକ୍ଷ୍ୟ କରୁଥିବା ଜ୍ଞାନ ନିଜ ତରଫରୁ ସେଦିନ ମଞ୍ଚକୁ ଯିବା ପାଇଁ ନିବେଦନ କଲେ। ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ କାନରେ ଏକଥା ପଡ଼ିଲା। ସେ ଜ୍ଞାନଙ୍କୁ ଉକ୍ତ ନାଟକରେ ଅଭିନୟର ସୁଯୋଗ ଦେଲେ। ଯାତ୍ରା ଅନୁଷ୍ଠାନ ହତବାକ ହେଲା ସତ, ମାତ୍ର ଜ୍ଞାନକୁ ସୁଯୋଗ ଦେବାର ସାର୍ଥକତା ରହିଲା। ଶିବାନୀରେ ସେ ଦୀର୍ଘ 6 ବର୍ଷ ଆଉ ସେବେଠୁ ଅଭିନୟର ଯାଦୁରେ ସଭିଙ୍କୁ କିମିଆ କରିଥିଲେ ଜ୍ଞାନ। 2005 ମସିହା ଜୁନ୍ 20 ତାରିଖରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ଜ୍ଞାନରଞ୍ଜନ ବ୍ୟଙ୍ଗାତ୍ମକ ଢଙ୍ଗରେ ସଂଳାପ ପରିବେଷଣ ଦର୍ଶକଙ୍କୁ ବେଶ ଛୁଇଁଥିଲା ନାଟକ ବାହା ବାହାରେ କ୍ୟାପିଟାଲ ଏବଂ ଖରାପ ଝିଅର ଗପ। ଜ୍ଞାନ ଅନେକ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଯାତ୍ରା ସ୍ୱର୍ଣ୍ଣମହଲ, ଏମିତି ଅନେକ ଯାତ୍ରା ଅନୁଷ୍ଠାନ। ସେ ଅଭିନୟ କରିଥିବା ନାଟକ ଗୁଡ଼ିକ ହେଲା ବାହା ବାହାରେ କ୍ୟାପିଟାଲ, ଖରାପ ଝିଅର ଗପ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା, ହାଟ ବସେଇଛି ହଟ ନାଗରୀ, କେତେ ଦୁଃଖ ଦବୁ ଦେରେ କାଳିଆ, କିଏ କାନ୍ଦି ନାହ ହାତ ଟେକ, ଏମିତି ଅନେକ ହିଟ୍ ନାଟକ। ତାଙ୍କୁ ସଫଳତା ଦେଇଥିବା ନାଟକ ହେଉଛି ବାହା ବାହାରେ କ୍ୟାପିଟାଲ ଏବଂ ଖରାପ ଝିଅର ଗପ। 100ରୁ ଅଧିକ ନାଟକରେ ସେ ନିଜ ଅଭିନୟର ନିଖୁଣ ନିଦର୍ଶନ ଦେଖାଇଛନ୍ତି। ତାଙ୍କର ବାହା ବାହାରେ କ୍ୟାପିଟାଲ ରାକା ଚରିତ୍ର ଅଭିନୟ ଏବେ ବି ଦର୍ଶକଙ୍କ ସ୍ମରଣୀୟ ହୋଇ ରହିଛି। ନିକଟରେ ଯାତ୍ରା କଳାକାରଙ୍କ ଦେହାନ୍ତ ଯାତ୍ରା ପ୍ରେମୀଙ୍କ ମନରୁ ନ ଲିଭୁଣୁ ପୁଣି ଜଣେ କଳାକାରଙ୍କ ଅକାଳ ବିୟୋଗ ଯାତ୍ରା ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଶେଷରେ ଏତିକି କହିବୁ, ଅଭିନେତା ତଥା ଯାତ୍ରା ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଭଗବାନ ତାଙ୍କ ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।